ପୁରୀ ଅସ୍ତରଙ୍ଗ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ବୃଦ୍ଧଙ୍କୁ ହତ୍ୟା କରାଯାଇ ଜଙ୍ଗଲ ମଧ୍ୟକୁ ଫିଙ୍ଗି ଦିଆଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତକ ସିଦ୍ଧିପୁର ଗ୍ରାମର ଭ୍ରମର ନାୟକ। ଏହି ହତ୍ୟାକାଣ୍ଡ ପଛରେ ତାଙ୍କ ଜ୍ୱାଇଁଙ୍କ ହାତ ଥିବା ନେଇ ସନ୍ଦେହ କରାଯାଉଛି। ଜ୍ୱାଇଁ ସୋପିଙ୍କ ଘର ଉତ୍ତରପ୍ରଦେଶରେ ଏବଂ ସେ ଶ୍ୱଶୁର ଘରେ ରହୁଥିଲେ। ତେବେ ଆଜି ସକାଳୁ ସୋପି ଫେରାର ଥିବାରୁ ତାଙ୍କ ଉପରେ ସନ୍ଦେହ ଅଧିକ ଦୃଢ଼ ହେବାରେ ଲାଗିଛି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଟାଙ୍କି ପାଖରେ ଭ୍ରମର ନାୟକ କିଏ ଅଚାନକ ଲୋକ କିଏ ମାରିଛି, କ'ଣ କରିଛି ମୁଁ କହିପାରିବିନି। ଏବେ ଲୋକ ଛିଡ଼ା ହେଇଛନ୍ତି, ଆମେ ଯାହାଟା ଦେଖୁଛୁ ସାମ୍ନାରେ ତା ମର୍ଡର କଲା ଭଳିଆ ଆଶା ନଷ୍ଟ ହେଇଛି। ବଡ଼ି ବଣ ଭିତରୁ ବାହାରିଲେ ସିନା ବଡ଼ିଟା ଦେଖିଲେ ଯିଏ ଯାହା କହିବ। ଏ ବ୍ଲଡ଼ ଗୁଡ଼ା ପଡ଼ିଛି ଏପଟ ସେପଟ ହେଇକି, ପୋଲିସ ବି ସାମ୍ନାରେ ଦେଖୁଛନ୍ତି। ଦାବି କ'ଣ କରିବୁ? ଯିଏ ଇଏ କୁକାର୍ଯ୍ୟ କରିଛି ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ।
ଆଜି ସକାଳୁ ଆମର ଥାନାକୁ ଖବର ଗଲା ଯେ ଗୋଟେ ମୃତଦେହ ପଡ଼ିଛି ଆମର ମୁଦୁଗଲ ଗାଁର ଖେଳ ପଡ଼ିଆ ପାଖରେ। ତାପରେ ଥାନାରୁ IIC ନିଜେ ଆସି ଦେଖିଲେ ଯେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ସେଥିରୁ ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଆଉ ତଦନ୍ତ ଚାଲିଛି। ସେମିତି କିଛି ଜଣାପଡ଼ୁନି। ଯାହା ଜଣାପଡ଼ୁଛି, ଏଠି ସେ ନିଜେ ରହୁଥିଲେ ଭ୍ରମରବର ନାୟକ ଏବଂ ତାଙ୍କର ଝିଅ ଜୋଇଁ ରହୁଥିଲେ, ସୋପି ବୋଲିକିରି ତାଙ୍କର ଯେଉଁ ଜୋଇଁ ଥିଲେ। ଆଉ ସକାଳୁ ସେ ଘରୁ ବାହାରିକିରି କୁଆଡ଼େ ଯାଇଛନ୍ତି।
ପୁରୀ ଅସ୍ତରଙ୍ଗ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ବୃଦ୍ଧଙ୍କୁ ହତ୍ୟା କରାଯାଇ ଜଙ୍ଗଲ ମଧ୍ୟକୁ ଫିଙ୍ଗି ଦିଆଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତକ ସିଦ୍ଧିପୁର ଗ୍ରାମର ଭ୍ରମର ନାୟକ। ଏହି ହତ୍ୟାକାଣ୍ଡ ପଛରେ ତାଙ୍କ ଜ୍ୱାଇଁଙ୍କ ହାତ ଥିବା ନେଇ ସନ୍ଦେହ କରାଯାଉଛି। ଜ୍ୱାଇଁ ସୋପିଙ୍କ ଘର ଉତ୍ତରପ୍ରଦେଶରେ ଏବଂ ସେ ଶ୍ୱଶୁର ଘରେ ରହୁଥିଲେ। ତେବେ ଆଜି ସକାଳୁ ସୋପି ଫେରାର ଥିବାରୁ ତାଙ୍କ ଉପରେ ସନ୍ଦେହ ଅଧିକ ଦୃଢ଼ ହେବାରେ ଲାଗିଛି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଟାଙ୍କି ପାଖରେ ଭ୍ରମର ନାୟକ କିଏ ଅଚାନକ ଲୋକ କିଏ ମାରିଛି, କ'ଣ କରିଛି ମୁଁ କହିପାରିବିନି। ଏବେ ଲୋକ ଛିଡ଼ା ହେଇଛନ୍ତି, ଆମେ ଯାହାଟା ଦେଖୁଛୁ ସାମ୍ନାରେ ତା ମର୍ଡର କଲା ଭଳିଆ ଆଶା ନଷ୍ଟ ହେଇଛି। ବଡ଼ି ବଣ ଭିତରୁ ବାହାରିଲେ ସିନା ବଡ଼ିଟା ଦେଖିଲେ ଯିଏ ଯାହା କହିବ। ଏ ବ୍ଲଡ଼ ଗୁଡ଼ା ପଡ଼ିଛି ଏପଟ ସେପଟ ହେଇକି, ପୋଲିସ ବି ସାମ୍ନାରେ ଦେଖୁଛନ୍ତି। ଦାବି କ'ଣ କରିବୁ? ଯିଏ ଇଏ କୁକାର୍ଯ୍ୟ କରିଛି ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ।
ଆଜି ସକାଳୁ ଆମର ଥାନାକୁ ଖବର ଗଲା ଯେ ଗୋଟେ ମୃତଦେହ ପଡ଼ିଛି ଆମର ମୁଦୁଗଲ ଗାଁର ଖେଳ ପଡ଼ିଆ ପାଖରେ। ତାପରେ ଥାନାରୁ IIC ନିଜେ ଆସି ଦେଖିଲେ ଯେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ସେଥିରୁ ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଆଉ ତଦନ୍ତ ଚାଲିଛି। ସେମିତି କିଛି ଜଣାପଡ଼ୁନି। ଯାହା ଜଣାପଡ଼ୁଛି, ଏଠି ସେ ନିଜେ ରହୁଥିଲେ ଭ୍ରମରବର ନାୟକ ଏବଂ ତାଙ୍କର ଝିଅ ଜୋଇଁ ରହୁଥିଲେ, ସୋପି ବୋଲିକିରି ତାଙ୍କର ଯେଉଁ ଜୋଇଁ ଥିଲେ। ଆଉ ସକାଳୁ ସେ ଘରୁ ବାହାରିକିରି କୁଆଡ଼େ ଯାଇଛନ୍ତି।